44 ବର୍ଷରେ ପଦାର୍ପଣ କରିଛି ଯାଜପୁର ଜିଲ୍ଲାର ଜାରକା ଗଣେଶ ପୂଜା ଉତ୍ସବ। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ଏହି ପୂଜା ଉତ୍ସବ ପାଳିତ ହେଉଛି। ଏହି ଅବସରରେ ଚଳିତ ବର୍ଷ ନୂତନ ଭାବେ ନିର୍ମିତ ପୂଜା ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ପୂଜା ବୁଲିବା ସହିତ ନବନିର୍ମିତ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ଯୋଗଦେଇ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା ସହିତ ଭାଇଚାରା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। 10 ଦିନ ଧରି ଏହି ପୂଜା ଚାଲିବାକୁ ଥିବାବେଳେ ସନ୍ଧ୍ୟାରେ ପୂଜା ମଣ୍ଡପ ସମ୍ମୁଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନିଶ୍ଚୟ ମୁଁ ତ ଧନ୍ୟବାଦ ଦେବି ଗଣେଶ ପୂଜା, ଜାରକା ଗଣେଶ ପୂଜା କମିଟିକି। ଆଜି 44ତମ ଆଜି ଏ ଗଣେଶ ପୂଜାରେ ଏ ଜାଗାକୁ ଆଜି ସେମାନେ ଏଇ ଆଖପାଖର ସବୁ ଲୋକଙ୍କୁ ଡାକିକି ଯେଉଁ ହିସାବରେ ପୂଜା କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି, ଯେଉଁ ଭାଇଚାରା ଚଲେଇଛନ୍ତି ଏବଂ ଏ ଯେଉଁ ପୂଜାର ମହୋତ୍ସବକୁ ଏ ଧର୍ମଶାଳାରେ ଏମିତି ବଢ଼େଇ ବଢ଼େଇ ଚାଲିଛନ୍ତି, ମୁଁ ନିଶ୍ଚୟ ତାକୁ ଏକ ଧନ୍ୟବାଦ ଦେବି। ଏବଂ ଯେଉଁ କହିଲେ ଦୀର୍ଘ ଦୀର୍ଘ ବର୍ଷ ଧରି ତାଙ୍କର ଏଇଠି ଗୋଟେ ଗଣେଶ ମଣ୍ଡପ ହେବ ବୋଲି ସମସ୍ତଙ୍କର ଗୋଟେ ଦାବି ଥିଲା, ଯାହା ହଉ ପୂର୍ବରୁ ସେଇଟା ସେ କରିପାରିନଥିଲେ। ଆମ ସରକାର ଆସିଲା ପରେ ତୁରନ୍ତ ଆମେ ସେ ଗଣେଶ ମଣ୍ଡପଟି କରିଥିଲୁ। ସମସ୍ତଙ୍କ ଭିତରେ ଖୁସିର ଲହରୀ ଅଛି ଏବଂ ଏ ଜାରକା ବଜାରର ଏବଂ ମହୋତ୍ସବ ପଡ଼ିଆ, ମୁଁ ଯେମିତି ଆପଣଙ୍କୁ କହିଲି, ମହୋତ୍ସବ ପଡ଼ିଆର ମାନଚିତ୍ର ଏବଂ ଜାରକା ବଜାରର ମାନଚିତ୍ର ଅତି ଉଚ୍ଚକୋଟୀର ହେବାକୁ ଯାଉଛି। ଅଲରେଡ଼ି ତା'ର DPR tender ପ୍ରୋସେସ୍ରେ ଅଛି। ଖୁବ୍ ଶୀଘ୍ର ଆ ଭିତରେ କାର୍ଯ୍ୟଗୁଡ଼ା ଚାଲିବ। ଏଇ ଯେଉଁ ଆର୍ଏମ୍ସିରେ ଦେଖୁଛନ୍ତି ଅଛି ମାର୍କେଟ କମ୍ପ୍ଲେକ୍ସ, ସେ ବି ରୁଗ୍ଣ ଅବସ୍ଥାରେ ଅଛି। ତେଣୁ ଆକୁ କେମିତି ଆମେ ଯେମିତି କଟକ ଭୁବନେଶ୍ୱର ଅଛି, ଯେମିତି ମଡ଼ର୍ଣ୍ଣ, ଯେମିତି ଯେଉଁ ହିସାବରେ ହେଇପାରୁଛି ମାର୍କେଟ, ସେମିତି ତା ବ୍ୟବସ୍ଥା ବି ଅଲରେଡ଼ି କରାଚାଲିଣି, ସବୁ ଚାଲିଛି, DPR ସେଗୁଡ଼ା ଚାଲିଛି। ନିଶ୍ଚୟ ଧନ୍ୟବାଦ ଦେବି ଗଣେଶ ପୂଜା କମିଟିକି, ଯେଉଁମାନେ ଏଇଭଳିଆ ଜାଗାରେ ଜାରକାରେ ଏମିତି ଭାଇଚାରା ମେଣ୍ଟେନ୍ କରି ରଖିଛନ୍ତି। ଏମିତି ଏ ପୂଜା ଆଗକୁ ଭଗବାନଙ୍କ କୃପାରୁ ଆଗକୁ ଏମିତି ଆଗକୁ ବଢ଼ି ବଢ଼ିଯିବ। ଆମ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ହାତ କାମନା ସବୁଥିରେ ସେମିତି ଲାଗି ରହିଥିବ। ଧନ୍ୟବାଦ।
ମୁଁ ରମେଶ କୁଣ୍ଡୁ, ଗଣେଶ ପୂଜା କମିଟିର ସଭାପତି ଅଛି।
ଦେଖନ୍ତୁ, ଆପଣଙ୍କ କମିଟିରେ ଆଜି ବିଧାୟକ ଯୋଗ ଦେଲେ ଏବଂ ଗୋଟେ ନୂତନ ଘରର ମଧ୍ୟ ଉଦ୍ଘାଟନ ହେଲା, କ'ଣ କହିବେ?
ଆମେ ଦୀର୍ଘ ଦିନ ଧରିକି ଏ ଘର କରିବା ପାଇଁ ଲାଗିଥିଲୁ, ଘର ହେଇପାରିନଥିଲା। ଦୀର୍ଘ ଆସିକି ଆଜି 43 ବର୍ଷ ହେଲାଣି, ଘର ହେଇପାରିନଥିଲା। ଆମେ ଆର ବର୍ଷ ପୂଜା ପରେ ବିଧାୟକଙ୍କ ପାଖକୁ ଯାଇଥିଲୁ ଗଣେଶ କମିଟି ତରଫରୁ ସମସ୍ତେ। ବିଧାୟକ ଆମକୁ କହିଥିଲେ ଯେ, ଆମେ ଗଣେଶ ପୂଜା ଘର ବାବଦରେ କହିଥିଲୁ, ସେ କହିଥିଲେ ଆର ବର୍ଷ 2025 ମସିହାରେ ଆପଣ ନୂଆ ଘର ହେବ ଏବଂ ନୂଆ ଘରେ ଠାକୁର ପୂଜା ପାଇବେ। ଆଜି ବିଧାୟକ ତାକୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଆଜି ଡେଟ୍ରେ ସେ ଆସି ନୂତନ ଘର ଉଦ୍ଘାଟନ କରିଛନ୍ତି, ମଞ୍ଚ ଉଦ୍ଘାଟନ କରିଛନ୍ତି। ତା ସହିତ ଭଜନ ପ୍ରୋଗ୍ରାମର ରଖାଯାଇଛି। ଅବି ଭଜନ ପ୍ରୋଗ୍ରାମ ହେବ। କାଲି ଆମର ମେଲୋଡ଼ି ଅଛି, ପରଦିନ ରେକର୍ଡ଼ ଡ୍ୟାନ୍ସ ଅଛି, ତା ପରଦିନ ମେଲୋଡ଼ି ଅଛି, ତା ପରଦିନ ବି ରେକର୍ଡ଼ ଡ୍ୟାନ୍ସ ଅଛି। ଯାହା ହେଉ, ବିଧାୟକଙ୍କର ସବୁକିଛି ଇଏରୁ ସୁଚାରୁ ରୂପେ ଗଣେଶ ପୂଜା ପାଳିତ ହେଉଛି। ଏ ବର୍ଷ ବହୁତ ଲୋକର ସମାଗମ ହେଉଛି।